ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ପୁରା ବିନ୍ଦାସ ଥିବ, ଠିକ୍ଠାକ୍ ଚାଲିଥିବ, ଲାଇଫ୍ ପୁରା ସୁରୁଖୁରୁରେ ଚାଲିଥିବ। ଯଦି କିଛି ଅସୁବିଧା ହେଉଛି ମୋ ଭାଇ, ବିଲକୁଲ ବି ଟେନସନ୍ ନେବାର ନାହିଁ। ଭଗବାନଙ୍କୁ ନମସ୍କାର କର, ଭରସା କର, ଆଉ ଯେଉଁ କାମ କରିବା ଦରକାର ସେ କାମ କର, ଦେଖିବ ସବୁ କିଛି ଠିକ୍ ହେଇଯିବ। ଆଜିର ଭିଡ଼ିଓ ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ପ୍ରେମ କରୁଛନ୍ତି, ସେମାନଙ୍କ ପାଇଁ। ଯଦି ତୁମେ ପ୍ରେମ କରୁନ କି ରିଲେସନସିପ୍ରେ ନାହଁ, ତାହେଲେ ଏ ଭିଡ଼ିଓ ଦେଖିକି ନିଜ ସମୟ ବର୍ବାଦ କରିବା ଦରକାର ନାହିଁ। ହଁ, ଯେଉଁମାନେ ରିଲେସନସିପ୍ରେ ରହିବାକୁ ଯାଉଛ, ସେମାନେ ଏ ଭିଡ଼ିଓ ଦେଖ, କାମରେ ଆସିବ। ରିଲେସନସିପ୍ରେ ରହିବା ପୂର୍ବରୁ ପୁଅଟାକୁ ଗୋଟେ ଜିନିଷ କ୍ଲିଅର୍ ହେଇଯିବା ଦରକାର ଯେ ତୁ ଆଉ କାହା ସହ ରିଲେସନସିପ୍ରେ ଥିଲୁ କି? ସେ ଯଦି କହିବ ହଁ ମୁଁ ଥିଲି, ତୋର ବ୍ରେକଅପ୍ ହେଇଯାଇଛି? ନା ହଁ ହେଇଯାଇଛି। କ'ଣ ପାଇଁ ହେଇଯାଇଛି ସବୁ ଡିଟେଲ୍ସ ବୁଝିଦେବ। ଆଉ ତୁ ତା ସହ କଣ୍ଟାକ୍ଟରେ ନାହୁଁ ତ? ନା ନାହିଁ। କଣ୍ଟାକ୍ଟରେ ନାହିଁ ବୋଲି କହିଲା, ତାପରେ ରିଲେସନସିପ୍ରେ ରୁହ। କିନ୍ତୁ ରିଲେସନସିପ୍ରେ ରହିଲା ପରେ ଯଦି ତୁମେ ଜାଣିଲ ତୁମ ଗର୍ଲଫ୍ରେଣ୍ଡ ତା ଏକ୍ସ ସହ ଏବେ ବି କଣ୍ଟାକ୍ଟରେ ଅଛି, ତାହେଲେ ଏଇଟା ଗୋଟିଏ ବହୁତ ବଡ଼ ଡେଞ୍ଜରିୟସ୍ ସିଚୁଏସନ୍। ୱାନ୍ସ ତୁମେ ଜାଣିଲ ଯେ ସେ ତା ଏକ୍ସ ସହ କଣ୍ଟାକ୍ଟରେ ଅଛି, ତୁମ ମାଇଣ୍ଡରେ ଟେନସନ୍ ବଢ଼ିବା ପାଇଁ ଲାଗିବ, ତୁମ ମନରେ ସନ୍ଦେହ ବଢ଼ିବା ପାଇଁ ଲାଗିବ। ତ ସନ୍ଦେହ ବଢ଼ିଲେ, ଟେନସନ୍ ବଢ଼ିଲେ କ'ଣ ହେବ? ତୁମ ମାଇଣ୍ଡ ପୁରା ଖରାପ ହେଇଯିବ। ତ ମାଇଣ୍ଡ ଧୀରେ ଧୀରେ ଡିପ୍ରେସନ୍କୁ ଯିବ, ତୁମେ ସବୁବେଳେ ସ୍ୟାଡ଼୍ ରହିବା ପାଇଁ ଲାଗିବ। ଆଉ ଏଇ ଯେଉଁ ସନ୍ଦେହ, ଡିପ୍ରେସନ୍, ସ୍ୟାଡ଼ନେସ୍ର ଇଫେକ୍ଟ ତୁମର ସବୁ କାମ ଉପରେ ପଡ଼ିବ, ତୁମ ପାଠ ଉପରେ, ତୁମ ଜବ୍ ଉପରେ, ତୁମ କରିୟର ଉପରେ, ସବୁ ଉପରେ ପଡ଼ିବ। ସେଥିପାଇଁ ରିଲେସନସିପ୍ରେ ରହିବା ପୂର୍ବରୁ ପୁରା କ୍ଲିଅର୍ ହେଇଯାଅ। ଆଉ ଯଦି ସେ ତୁମକୁ ଇମୋସନାଲି କହିଲା ଯେ ନାଇଁ, ମୋର ବେଳେବେଳେ ତା କଥା ମନେ ପଡ଼ୁଛି, ମୁଁ ତା ସହ ସେଥିପାଇଁ ଟିକେ କଥା ହେଇଯାଉଛି, ତୁମେ ମାଇଣ୍ଡ କରନି, ମୁଁ ତୁମ ସହ ହିଁ ରହିବି, ଇଏ କରିବି, ସିଏ କରିବି, XYZ ABC, ସେ ତୁମକୁ ଯାହା ବି କହିଲା ନା, ଆରମ୍ଭରୁ ଯଦି ଏଇ କଥା କହୁଛି, ତାହେଲେ ଟୋଟାଲ୍ ସିରିୟସଲି ନିଅନି ସେ ରିଲେସନସିପ୍କୁ। ସେ ଯଦି କହୁଛି ମୋର ଏକ୍ସ କଥା ମନେ ପଡ଼ୁଛି, ତାହେଲେ ଗୋଟେ ଜିନିଷ ମନେ ରଖ, ତମେ ତା ଲାଇଫ୍ର ହେଲା ସେକେଣ୍ଡ ପ୍ରାୟୋରିଟି। ତା ଏକ୍ସ ପ୍ରତି ତା ମନରେ ଏବେ ବି ଫିଲିଙ୍ଗସ୍ ଅଛି। ଯଦି ସେପଟ ସିଚୁଏସନ୍ ସବୁ ନର୍ମାଲ୍ ହେଇଯାଏ, ସେ ତୁମକୁ ଛାଡ଼ିକି ସେପଟକୁ ପଳେଇବ। ସେତେବେଳେ ତୁମେ ବହୁତ ପ୍ରୋବ୍ଲେମ୍ ପଡ଼ିବ, ବହୁତ କଷ୍ଟ ପାଇବ, ଯଦି ତୁମେ ସିରିୟସଲି ନେଇଥିବ ରିଲେସନସିପ୍କୁ। ତ ଯଦି ସେ ଏଇଭଳିଆ କଥାବାର୍ତ୍ତା କହୁଛି, ଇମୋସନାଲି କହୁଛି, ମୋର ବେଳେବେଳେ ମନେ ପଡ଼ିଯାଉଛି, ମୁଁ ତ ତୁମ ପାଖରେ ଅଛି, ତୁମେ କାହିଁ ଟେନସନ୍ ନେଉଛ, ଇଏ ସିଏ, ବିଲକୁଲ ବି ତା କଥାକୁ ବିଶ୍ୱାସ କରନି। ସତ କଥା କହୁଛି ସାଙ୍ଗ, ମୋର ବହୁତ ଝିଅ ସାଙ୍ଗ ଅଛନ୍ତି। ଆଉ ମୁଁ ଯେତେବେଳେ ଅନିଲ ଭାଇଙ୍କ Love Tips and Solution YouTube channel ଚଲାଉଥିଲି, ସେଇ ଟାଇମ୍ରେ ମୁଁ ବହୁତ ଝିଅମାନଙ୍କ ସହ କଥା ହେଇଛି ଏଇ ଲଭ୍ ମ୍ୟାଟର୍ରେ। ଝିଅମାନଙ୍କ ମାଇଣ୍ଡକୁ ଷ୍ଟଡି କରି ହୁଏନି, ତାଙ୍କ ମାଇଣ୍ଡରେ କେତେବେଳେ କ'ଣ ଚାଲିଥାଏ ଜାଣିବା ବହୁତ କଷ୍ଟ। ଆକ୍ଚୁଆଲି ସିଏ ତାଙ୍କର ରିଅଲ୍ ଫିଲିଙ୍ଗସଟା ବହୁତ ଜଲ୍ଦି ସେୟାର କରିବେନି, ତାଙ୍କ ମନରେ କ'ଣ ଚାଲିଛି ସିଏ ସେୟାର କରିବେନି। ତ ତୁମେ ଜାଣିପାରିବନି ତାଙ୍କ ଏକ୍ସ ପ୍ରତି ରିଅଲ୍ରେ କେତେ ଫିଲିଙ୍ଗସ୍ ଅଛି। ସେ ଯେଉଁ କହୁଛି ମୋର ଟିକେ ଟିକେ ଫିଲିଙ୍ଗସ୍ ଅଛି, ମୋର ମନେ ପଡ଼ୁଛି, ଇଏ ହେଉଛି, ସିଏ ହେଉଛି, ମେ ବି ସିଏ ୱେଟ୍ କରିଥିବ, ତା ଏକ୍ସ ଯଦି ଚେଞ୍ଜ ହେଇଗଲା ସେ ତା ପାଖକୁ ପଳେଇବ, ତୁମେ କେବଳ ଗୋଟେ ଅପସନ୍ ଭଳିଆ ରହିଯିବ। ତ ବିଲକୁଲ ବି ଏଇସବୁ ଚକ୍କରେ ପଡ଼ନି ଯଦି ସେ ତା ଏକ୍ସ ସହ କଣ୍ଟାକ୍ଟରେ ଅଛି। ଯଦି ତା ସହ କେତେବେଳେ କେମିତି କଥା ହେଇଯାଉଛ, ତାହେଲେ ସିରିୟସଲି ଟୋଟାଲ୍ ନିଅନି। ତମେ ଭାବ ସିଏ ଆଉ ଜଣଙ୍କର। ସବୁଠୁ ବଢ଼ିଆ କଥା ହେଲା, ମୁଣ୍ଡ ଭିତରେ ପୁରେଇ ଦିବ ଯେ ସେ ଆଉ ଜଣ ଗର୍ଲଫ୍ରେଣ୍ଡ, ମୋର ସେ କିଛି ନୁହଁ, ମୋର ଜଷ୍ଟ ଗୋଟେ ଫ୍ରେଣ୍ଡ। ନିଜର ବେଶୀ ଟାଇମ୍ ତାକୁ ଦେବନି କି ନିଜେ ବେଶୀ ଅଧିକାର ତା ଉପରେ ଜତେଇବନି। ଏଇସବୁ କାମ କରିବା ବନ୍ଦ କରିଦିଅ। ଯଦି ବାର ବାର ଏଇଭଳିଆ କାମ କରିବ, ଅଧିକାର ଜତେଇବ, ତାକୁ ଟାଇମ୍ ଦେବ, ତାର କେୟାର କରିବ, ଧୀରେ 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 ତୁମ ମନରେ ଗୋଟେ ଫିଲିଙ୍ଗସ୍ ଡେଭଲପ୍ ହେବ, ପ୍ଲସ୍ ତୁମେ ସିରିୟସ୍ ବି ହେଇଯିବ, ଆଉ ଫ୍ୟୁଚରରେ ତୁମକୁ ବହୁତ କଷ୍ଟ ହେବ। ତ ଏତିକି କଥା ମୁଁ କହିବା ପାଇଁ ଚାହୁଁଥିଲି। ଭଲ ଭାବରେ ମୁଣ୍ଡ ଥଣ୍ଡା କରିକି ଆଉ ଶାନ୍ତ କରିକି ମୁଣ୍ଡ ଭିତରେ ଏଇଟା ପୂରେଇ ଦିଅ, ଯଦି ମୋ ଗର୍ଲଫ୍ରେଣ୍ଡ ତା ଏକ୍ସ ସହ କଣ୍ଟାକ୍ଟରେ ଅଛି, ମୁଁ ତା ଚକ୍କରରୁ ବାହାରି ଯିବି। ଯଦି ପରେ ଜାଣିଲ, ମନେକର ଫାଷ୍ଟ ତୁମକୁ ସେ ମିଛ କହିଛି, ତୁମେ ପରେ ଜାଣିଲ ସେ ତା ଏକ୍ସ ସହ କଣ୍ଟାକ୍ଟରେ ଅଛି, ତାହେଲେ ବି ତାଠୁ ସାଇଡ଼୍ ହେଇଯାଅ, ପୁରା ସାଇଡ଼୍ ହେଇଯାଅ। ଯଦି ପୁରା ସାଇଡ଼୍ ହେଇପାରୁନ, କଷ୍ଟ ହେଉଛି, ଧୀରେ ଧୀରେ ମିଶ, ଧୀରେ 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 ନିଜ ମନରୁ ଡିସାଇଡ଼୍ କର ଯେ ମୋତେ ସାଇଡ଼୍ ହେବାର ଅଛି। କଥା ହେବା କମ୍ କର, ସିରିୟସ୍ ହେବା କମ୍ କର, ଧୀରେ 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 ତା ଲାଇଫ୍ରୁ ବାହାରି ଯାଅ, ନିଜର ନୂଆ ଲାଇଫ୍ ଷ୍ଟାର୍ଟ କର। ତା ସହ କଥା ମୁଁ କହୁଛି, ମେ ବି ତୁମକୁ ଏଇଟା ଚିଟିଂ ଲାଗିପାରେ, ମୋତେ କିଛି ପିଲା ଖରାପ ବି ଭାବିପାରନ୍ତି, କିନ୍ତୁ ଆଉ ଗୋଟେ କଥା ବି କହୁଛି, ଯଦି ତୁମକୁ ଲାଗିଲା ଆଉ ତୁମେ ପ୍ରୁଫ୍ ପାଇଲ ସେ ତା ଏକ୍ସ ସହ କଥା ହେଉଛି, ତୁମେ ଧୀରେ ଧୀରେ ସିରିୟସଲି ନେବା ବନ୍ଦ କରିବ, ପ୍ଲସ୍ ତୁମେ ଅଲଗା ଝିଅମାନଙ୍କ ସହ କଥା ହେବ। ତୁମେ ଭାବିବ ମୋର କେହି ଗର୍ଲଫ୍ରେଣ୍ଡ ନାହାନ୍ତି, ମୁଁ ସିଙ୍ଗଲ୍ ଅଛି। ତୁମେ ଯେଉଁ ତା ପ୍ରତି ଲୟାଲ ହେଇଯାଉଛ, ଯେଉଁ ପୁଅମାନେ ବହୁତ ସିରିୟସ୍ ହେଇଯାଆନ୍ତି, ଲୟାଲ ହେଇଯାଆନ୍ତି ଗୋଟେ ଝିଅ ପ୍ରତି, ସେ ଆଉ କେଉଁ ଝିଅ ସହ ବେଶୀ କଥା ହେବେନି, ଆଉ କେଉଁ ଝିଅ ସହ ମାନେ ଆଉ କେଉଁ ଝିଅକୁ ଅନେଇବେନି। ପୁରା ମନ ଭିତରୁ ଭାବିବେ ଯେ ନାଇଁ, ମୁଁ ଆକୁ ଭଲ ପାଉଛି, ଆ ସହ ହିଁ ଭଲରେ କଥା ହେବି, ଆ ସହ ହିଁ ସେଇ ଟାଇପ୍ର କଥା ହେବି, ଆଉ କାହା ସହ ଫ୍ଲର୍ଟ କରିବିନି, ଯେଉଁ କୁହନ୍ତି, ସେମିତି କରନି। ସେମିତି କଲେ ତୁମେ ମାଇଣ୍ଡକୁ ଗୋଟେ କମାଣ୍ଡ ଦେଉଛ ଯେ ମୁଁ ଆ ପ୍ରତି ବହୁତ ସିରିୟସ୍ ଅଛି। ତୁମେ ଜାଣିଲ ଏ ମଣିଷ ଠିକ୍ ନୁହଁ, ଧୀରେ ଧୀରେ ତୁମେ ତୁମର ଅଲଗା ଝିଅମାନଙ୍କ ସହ ଗପ।
ନିଜ ମନରେ ଏଇଟା କୁହ, ହଁ, ସିଏ ତ କଥା ହେଉଛି, ମୁଁ ଧୀରେ ଧୀରେ ଚଙ୍ଗୁଲରୁ ବାହାରିବି, ସେଥିପାଇଁ ମୁଁ ଯାହା ସହ କଥା ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତୁମ ବିବେକ ଯେମିତି ତୁମକୁ ବାଧା ନ ଦିଏ, ତୁମ ଅନ୍ତରାତ୍ମା ଯେମିତି ନ କୁହେ ଯେ ତୁ ଭୁଲ କରୁଛୁ। ଅନ୍ତରାତ୍ମା ଯେତେବେଳେ ବି କହିବ, ତୁମେ କହିବ ସିଏ ତ ଅଲଗା ଜାଗାରେ କହୁଛି, ମୋତେ ଏଇ ଚକରୁ ବାହାରିବାର ଅଛି, ଥୋଡ଼ି ନା ମୁଁ ତା ସହ ରିଲେସନସିପ୍ରେ ଏବେ ଅଛି। ମୁଁ ତା ଚକରୁ ବାହାରିବା ପାଇଁ ଚାହୁଁଛି, ମୋତେ ଧୀରେ ଧୀରେ ସାଇଡ଼୍ ହେଇଯିବାର ଅଛି। ଅଲଗା ଝିଅମାନଙ୍କ ସହ ଗପିବ ନର୍ମାଲ୍ ସାଙ୍ଗ ହିସାବରେ, ଯେମିତି ବି ତୁମେ କଥା ହେବାକୁ ଚାହିଁବ ସେମିତି କଥା ହୁଅ, ନିଜ କାମ ଉପରେ ଫୋକସ୍ କରିବ, ଆକୁ ବେଶୀ ସିରିୟସଲି ନେବନି। ବଟ୍ ସିଏ ଏ କଥା ଏମିତି ନ ଜାଣେ। ଗୋଟେ ଜିନିଷ ମନେ ରଖ, ଗୋଟେ ଗୋଟେ ଝିଅ ଅଛନ୍ତି, ସିଏ ତୁମକୁ ବାହାରିବାକୁ ଦେବେନି କି ତୁମ ସହ ଭଲରେ ରିଲେସନସିପ୍ରେ ବି ରହିବେନି। ସିଏ ତୁମକୁ କେବେ ବି ଦେଖିବେ, ଯଦି ତୁମେ ତାଙ୍କଠୁ ଦୂରେଇ ଯାଉଛ, ଭଟକି କିଛି ଗୋଟେ ଇମୋସନାଲ୍ ଡ୍ରାମା ନହେଲେ ଏମିତି କିଛି ଗୋଟେ କରିବେ, ତୁମକୁ ଲାଗିବ ଯେ ଇଏ ମୋତେ ବହୁତ ଭଲ ପାଉଛି, ନାଇଁ ମୁଁ ହିଁ ଭୁଲ ଥିଲି, ହଁ ସେ ତା ଏକ୍ସ ଯଦି କେତେବେଳେ କେମିତି କଥା ହେଉଛି ହଉ, କିନ୍ତୁ ନାଇଁ ନାଇଁ, ମୁଁ ଆ ସହ ରହିବି। ତୁମକୁ ଇମୋସନାଲି ଫସେଇବେ। ଝିଅମାନଙ୍କର ଏଇଟା ହେଲା ଅସ୍ତ୍ର। ଝିଅମାନେ ତୁମ ଭାବନା ସହ ଖେଳିବେ, ତୁମକୁ ଇମୋସନାଲି ଅଟକେଇ ଦେବେ, ଭାବନା ସହ ଏମିତି ଖେଳିବେ ଯେ ତୁମେ ଛନ୍ଦି ହେଇଯିବ। ତୁମେ ଠିକ୍ ଥିଲେ ବି ତୁମେ ଲାଗିବ ମୁଁ ଭୁଲ, ସିଏ ଠିକ୍। ସବୁବେଳେ ନିଜ ମନରେ ଗୋଟେ କ୍ଲାରିଟି ରଖ, ଯାହା ଭାବୁଛ, ଯାହା କରୁଛ, କ୍ଲାରିଟି ରଖ। ତୁମର କୌଣସି ମଣିଷ ତୁମକୁ ଯେମିତି ମ୍ୟାନିପୁଲେଟ୍ ନ କରିପାରେ, ତୁମକୁ ଯେମିତି ପ୍ରଭାବିତ ନ କରିପାରେ ଯେ ତୁମେ କିଛି ଭୁଲ କରୁଛ। ଆଉ ଝିଅମାନଙ୍କର ଏଇ ମାନେ କ'ଣ ଏଇ କଳାଟା ଅଛି, ତୁମେ ଠିକ୍ ଥିଲେ ବି ସିଏ ଏମିତିଆ ସିଚୁଏସନ୍ କ୍ରିଏଟ୍ କରିବେ, ତୁମକୁ ଲାଗିବ ଯେ ତୁମେ ଭୁଲ। ଇମୋସନାଲି ସବୁବେଳେ ଝିଅମାନେ ଫସାନ୍ତି, ଏଇଟା ମନେ ରଖିବ। ତାଙ୍କ ପାଖରେ ହାର୍ଡ଼ ୱାର୍ଡ଼ ନାହିଁ ତୁମକୁ କହିବା ପାଇଁ କି ତୁମର କିଛି ଫିଜିକାଲି ତୁମର ସେ କିଛି କ୍ଷତି କରିପାରିବେନି କି ତୁମକୁ ପ୍ରଭାବିତ କରିପାରିବେନି ଶକ୍ତି ଦ୍ୱାରା, କିନ୍ତୁ ସେ ତୁମକୁ ଇମୋସନ୍ ଦ୍ୱାରା ପ୍ରଭାବିତ କରିଦେବେ, ଇମୋସନ୍ ଦ୍ୱାରା ତୁମକୁ ଫସେଇକି ରଖିଦେବେ। ତ ସରଳ କରିବ ସବୁ ଜିନିଷକୁ। ସିଏ ମୋ ସହ ରିଲେସନ୍ରେ ଅଛି, ତା ଏକ୍ସ ସହ କଥା ହେଉଛି, ଏଇଟା ଠିକ୍ ନୁହେଁ, ମୋତେ ଏଇଟା ପସନ୍ଦ ନୁହଁ, ବଟ୍ ମୋତେ ପସନ୍ଦ ନହେଲେ ବି ସିଏ ତା ସହ ଏଥିପାଇଁ କଥା ହେଉଛି କାରଣ ତାର ତା ପ୍ରତି ଫିଲିଙ୍ଗସ୍ ଅଛି, ମୁଁ ଏଗୁଡ଼ା ସହିପାରିବିନି, ତ ମୋତେ ଏଗୁଡ଼ା ଏଇ ଚକରୁ ବାହାରି ଯିବାର ଅଛି। ସାଙ୍ଗମାନଙ୍କ ସହ ମିଶି ମୋତେ ଯାହା ଠିକ୍ ଲାଗେ କରିବି, ତାକୁ ଧୀରେ ଧୀରେ ସିରିୟସଲି ନେବିନି, କମ୍ କରି କରି ବାହାରିଯିବି। ବାହାରି ଯା ମୋ ଭାଇ, ନହେଲେ ଶହେ ଶହେରେ ଫସିବୁ, ତୋତେ କହିଦେଲି। ଏବେ ଜଷ୍ଟ ଯଦି ଷ୍ଟାର୍ଟିଂ କରୁଛୁ ତାହେଲେ ବାହାରି ଯା, ଆଉ ଯଦି ବି ମଝାମଝି ହେଇଗଲୁଣି ତାହେଲେ ବି ବାହାରି ଯା, ନହେଲେ ଏମିତି ଫସିବୁ ଭୟଙ୍କର ରେଟ୍ରେ, ଚାହୁଁଥିବୁ ବାହାରିବା ପାଇଁ ବାହାରି ପାରିବୁନି। ଜାଣୁଥିବୁ ଭୁଲ ହେଉଛି, ଜାଣୁଥିବୁ ସେ ତା ସହ କଥା ହେଉଛି, ଜାଣୁଥିବୁ ସେ ତାକୁ ଦେଖା କରୁଛି, କିନ୍ତୁ ତୁ ବାହାରି ପାରିବୁନି। ଏ ଜିନିଷ ବହୁତ ଭୟଙ୍କର, ଏତେ ଭୟଙ୍କର ତୁ ଭାବିପାରିବୁନି। ତୋ ଜୀବନକୁ ପୁରା ନଷ୍ଟ କରିଦେବ, ପୁରା ବର୍ବାଦ କରିଦେବ, ତୋ ପାଠ, ତୋ କ୍ୟାରିୟର, ତୋ ଜବ୍, ସବୁ କିଛିକୁ ବର୍ବାଦ କରିଦେବ। ଗୋଟେ ମଣିଷର ସବୁଠୁ ବଡ଼ ଶକ୍ତି ହେଲା ତା ମନ ଆଉ ତା ମସ୍ତିଷ୍କ। ଏଇସବୁ ଚକରେ ପଡ଼ିଲେ, ଏଇଭଳିଆ ସବୁ ଟେନସନ୍ରେ ରହିଲେ ତୁମ ମନ ଆଉ ମସ୍ତିଷ୍କ ହିଁ ଖରାପ ହେଇଯିବ। ତୁମ ମୁଣ୍ଡରେ ନେଗେଟିଭ୍ ଥଟ୍ସ ସବୁ ଆସିବା ପାଇଁ ଲାଗିବ। ସବୁବେଳେ ତୁମେ ଆଡ଼ୁ ସାଡ଼ୁ ଚିନ୍ତା କରିବ, ଦୁଶ୍ଚିନ୍ତା କରିବ, ଖରାପ ଭାବନା ମୁଣ୍ଡରେ ଚାଲିବ, ସିଏ ଏମିତି କଲା, ସିଏ ଏମିତି କଲା, ସିଏ କାହା ସହ କଥା ହେଉଛି, ସିଏ ପୁଣି ତା ଏକ୍ସକୁ ଦେଖା କଲା କି, ପୁଣି ସିଏ ଭିଡ଼ିଓ କଲ୍ କଥା ହେଲା, କ'ଣ ଚାଟିଂ କରୁଛି, କ'ଣ କରୁଛି, ଏଇସବୁ ଜିନିଷ ମୁଣ୍ଡ ଭିତରେ ଚାଲିବ। ଏନି ଟାଇମ୍ ତୁମେ ସନ୍ଦେହରେ ରହିବ, ଏନି ଟାଇମ୍ ତୁମେ ଗୋଟେ ଡିପ୍ରେସନରେ ରହିବ, ତୁମ ଇମୋସନ୍ ସବୁବେଳେ ଟ୍ରିଗର ହେଇକି ରହିବ, ନେଗେଟିଭ୍ ଇମୋସନ୍, ତୁମ ଦେହ ବି ଖରାପ ହେବ, ବହୁତ କିଛି ପ୍ରୋବ୍ଲେମ୍ ତୁମର ହେବ ଯଦି ତୁମେ ଏଇ ଚକରୁ ନ ବାହାରିଲ। ଆଉ ଯେ ପର୍ଯ୍ୟନ୍ତ ଗୋଟେ ମଣିଷ ଭୁଲ ଚକ୍କରରୁ ନ ବାହାରିଥାଏ, ଯେ ପର୍ଯ୍ୟନ୍ତ ତା ଭିତରେ ସିଏ ଥାଏ, ତାକୁ ଲାଗୁଥାଏ ଯେ ମୁଁ ବାହାରି ପାରିବିନି। କିନ୍ତୁ ୱାନ୍ସ ସିଏ ଡିସିସନ୍ ନେବ ଯେ ମୋତେ ବାହାରିବାର ଅଛି, ଏଇଟା ଭୁଲ ଜିନିଷ, ମୁଁ ଏବେ ଭୁଲ ଜାଗାରେ ଅଛି, ଭୁଲ ଚକ୍ରବ୍ୟୁହରେ ମୁଁ ପଡ଼ିଛି, ୱାନ୍ସ ସିଏ ବାହାରିବା ପାଇଁ ଚେଷ୍ଟା କରିବ, ଇଫୋର୍ଟ ଦେବ, ସିଏ ବାହାରିଯିବ। ମୁଁ ତୁମକୁ କହୁଛି, ତୁମେ ବାହାରି ପାରିବ ଯଦି ଚାହିଁବ। ଆଉ ଏକା ସାଙ୍ଗରେ ବାହାରି ପାରିବନି। ତୁମେ ହଠାତ୍ କି ଭାବିବ ମୁଁ ଫୋନ୍ ସୁଇଚ୍ ଅଫ୍ କରିଦେବି, ଇଏ କରିଦେବି, ସିଏ କରିଦେବି, ବାହାରି ଯିବି, ନାହିଁ, ବାହାରି ପାରିବନି। ଜୋର ଜବରଦସ୍ତି ତୁମେ ମନକୁ କଣ୍ଟ୍ରୋଲ କରିପାରିବନି, ଜୋର ଜବରଦସ୍ତି ତୁମେ କୌଣସି ଚକ୍କରରୁ ବାହାରି ପାରିବନି। ତୁମକୁ ଭିତରୁ ରିଅଲାଇଜ୍ ହେବା ଦରକାର, ଏଇ ଜିନିଷଟା ମୋ ଲାଇଫ୍ରେ ଯେଉଁ ହେଉଛି ସେଇଟା ଭୁଲ ହେଉଛି, ମୁଁ ଯଦି କଣ୍ଟିନ୍ୟୁଅସଲି ରହିଲି କଷ୍ଟ ପାଇବି, ଇଏ ହେବି, ସିଏ ହେବି। ଭିତରୁ ରିଅଲାଇଜ୍ ହେବା ଦରକାର। ଭିତରୁ ରିଅଲାଇଜ୍ କେତେବେଳେ ହେବ? ଯେତେବେଳେ ତୁମେ ଏଇ ସିଚୁଏସନ୍ରେ ପଡ଼ିବ, ଦେଖିବ ଇଏ ଏମିତି କରୁଛି, ସେମିତି କରୁଛି, ମୁଁ ଆକୁ ଯେତେ ବୁଝେଇଲେ ବି ବୁଝୁନି, କିଛି ବି ଲାଭ ନାହିଁ, ମୁଁ କଷ୍ଟ ପାଉଛି, ଇଏ ହେଉଛି, ସିଏ ହେଉଛି। ଧୀରେ ଧୀରେ ତୁମକୁ ଲାଗିବ, ଯେତେବେଳେ ୱାନ୍ସ ତୁମେ ସତ ଜାଣିଲ ଆଉ ଆକ୍ସେପ୍ଟ କଲ ଯେ ଏଇଟା ଭୁଲ ଜିନିଷ, ମୋତେ ବାହାରିବାର ଅଛି, ଧୀରେ ଧୀରେ ତୁମ ମନ କହିବ ଏଇଟା ଭୁଲ, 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 ଭୁଲ। ଧୀରେ ଧୀରେ ତୁମକୁ ଫରକ ପଡ଼ିବା ବନ୍ଦ ହେଇଯିବ। ଧୀରେ ଧୀରେ ତୁମକୁ ଜେଲସ୍ ଫିଲ୍ ହେବା ବନ୍ଦ ହେଇଯିବ। ଧୀରେ ଧୀରେ ସବୁ କିଛି ବନ୍ଦ ହେଇଯିବ। ଧୀରେ ଧୀରେ ତୁମେ ତା ଲାଇଫରୁ ବାହାରି ଗଲେ ବି ତୁମକୁ ଆଉ ଫରକ ପଡ଼ିବନି, ତା ସହ କଥା ନହେଲେ ବି ଫରକ ପଡ଼ିବନି। ତ ମୋ ଭାଇ, ମୁଁ ଚାହୁଁଛି ତୁମେ ବିନ୍ଦାସରେ ରୁହ, ହସି ଖେଳିକି ରୁହ, ଲାଇଫରେ ବହୁତ ଭଲରେ ରୁହ, ଟେନସନ୍ରେ ବିଲକୁଲ ବି ରୁହନି। ମୋ ଭାଇ ଆଉ ଭଉଣୀମାନେ, ସାଙ୍ଗମାନେ, ତୁମେ, ମୁଁ ଏଇଟା ଚାହିଁବି କି ତୁମେ ଟେନସନ୍ରେ ରୁହ? ମୁଁ ଚାହିଁବି ତୁମେ ସବୁବେଳେ ବିନ୍ଦାସରେ ରୁହ, ହସିକି ରୁହ, ଖେଳିକି ରୁହ, ମସ୍ତ ରୁହ।
ମୁଁ ଏଇଟା ଚାହିଁବି। ସେଥିପାଇଁ ମୁଁ କେବେ ବି ଚାହିଁବିନି ତୁମେ ସବୁ ଏଇଭଳିଆ ଚକ୍ରବ୍ୟୁହରେ ଫସିକି ରୁହ। ବିଲକୁଲ ବି ଫସିବାର ନାହିଁ ଚକ୍ରବ୍ୟୁହରେ ଭାଇ, ବାହାରି ଯିବାର ଅଛି ଏଥିରୁ। ଡିସିସନ୍ ନିଅ, ମୁଁ ବାହାରି ଯିବି, ବାହାରି ଯାଅ, ହେଲା। ଆଉ ଫସିକି ରହିବ ଏମିତି, ଟାଇମ୍ ପରେ ଟାଇମ୍ ବିତି ଚାଲିବ, ତୁମେ ଧୀରେ ଧୀରେ ଡିପ୍ରେସନ୍କୁ ଯିବ, ସ୍ୟାଡ଼୍ ହେବ, ଦେହ ଖରାପ ହେବ, ଇଏ ହେବ, ସିଏ ହେବ। ଲାଷ୍ଟ ଗୋଟେ ଟାଇମ୍ ଆସିବ, ତୁମେ ରିଅଲାଇଜ୍ କରିବ ଯେ ନାଇଁ, ମୁଁ ଯଦି ସେଇ ଟାଇମ୍ରେ ଅନିଲ ଭାଇଙ୍କ କଥା ମାନିକି ବାହାରି ଯାଇଥାନ୍ତି, ତାହେଲେ ଆଜି ଖୁସିରେ ଥାନ୍ତି। ବୁଝୁଛ ଭାଇ? ତ ବାହାର ଏଥିରୁ, ହେଲା। ଟେନସନ୍ ବିଲକୁଲ ନେବାର ନାହିଁ, ସବୁ କିଛି ଠିକ୍ ହେଇଯିବ। ଧୈର୍ଯ୍ୟ ଧରିକି ବାହାରିବା ପାଇଁ ଚେଷ୍ଟା କର, ସତକୁ ଦେଖ ଆଉ ନିଜକୁ ଭକୁଆ ବନାଅନି କି ବୋକା ବନାଅନି। ସିଏ ତୁମକୁ ବୁଝେଇ ଦେଲା ଯାହା, ତୁମେ ସେଇ ଜିନିଷଟାକୁ ବୁଝି ଯାଉଛ, ନାଇଁ ସିଏ ଏମିତି କହୁଛି ମାନେ ହେଇଥିବ। ସିଏ ଗୋଟେ କେଉଁ ମହିୟସୀ ମହିଳା ନୁହେଁ କି ସିଏ ଗୋଟେ ବହୁତ ବଡ଼ ମହାପୁରୁଷ ନୁହେଁ କି ମହାନ ନାରୀ ନୁହେଁ କି ମହାନ ଆତ୍ମା ନୁହେଁ ଯେ ସେ ଯାହା କହୁଛି ଠିକ୍ ତୁମେ ତାକୁ ଭାବୁଛ। ଯଦି ସେ ତମ ଲାଇଫରୁ ପଳେଇଲା, ପଳେଇବ, କ'ଣ ହେବ ସେଇଠୁ? ଏମିତି ଏବେ ରହିକି ତୁମେ କରୁଛ କ'ଣ? ଏବେ ରହିକି ତୁମେ ଫାଲତୁ ଟେନସନ୍ ସବୁବେଳେ ହେଉଛ। ଥୋଡ଼ି ନା ତୁମେ ଶାନ୍ତିରେ ଅଛ, ଥୋଡ଼ି ନା ସେ ଝିଅ ତୁମର ଏକା, ସେ ଆଉ ଜଣଙ୍କ ସହ ଗପୁଛି ମୋ ଭାଇ। ସିଏ ଏକୁଟିଆ ତୁମର ନୁହେଁ। କ'ଣ ପାଇଁ ଏଇ ଜିନିଷକୁ ମୁଣ୍ଡ ଭିତରେ ପୂରେଇ ପାରୁନ ଯେ ସିଏ ଏକୁଟିଆ ମୋର ନୁହେଁ? କେତେ ଦିନ ତୁମେ ଏମିତି ଜଳିବ? କେତେ ଦିନ ଏଗୁଡ଼ା ଏମିତି ସହିବ? କେତେ ଦିନ ତୁମେ ମୁଣ୍ଡ ଭିତରେ ଅଳିଆ ଜିନିଷ ପୂରେଇକି ନିଜକୁ ଡିପ୍ରେସ୍ କରିବ? କେତେ ଦିନ ସ୍ୟାଡ଼୍ ରହିବ କୁହ? ରିଅଲାଇଜ୍ କର, ଏଇଟା ଭୁଲ ହେଉଛି ମୋ ଲାଇଫରେ। ଆଉ ଲାଇଫ୍ ବହୁତ ସୁନ୍ଦର ଯଦି ତୁମେ ଠିକ୍ ଡିରେକ୍ସନ୍ ଦେଲ ଲାଇଫକୁ। ଆଉ ଯଦି ଏଇ ଡିରେକ୍ସନ୍ରେ ଚାଲିଲ, ଏଇ ଝିଅ ପଛରେ ଚାଲିଲ, ସିଏ କ'ଣ କଲା, କାହା ସହ ଗପିଲା, କ'ଣ କଲା, ସନ୍ଦେହ, ଇଏ ସିଏ XYZ, ଫାଲତୁ ଟେନସନ୍, ଦୁଶ୍ଚିନ୍ତା, ଖରାପ ଚିନ୍ତା, ଡର, ଭୟ, ଇନସିକ୍ୟୁରିଟି। ଭାଇ, ମୁଁ ଜାଣିନି ତୁମେ ରିଲେସନସିପ୍ରେ ଅଛ କି ନାହିଁ, ମୁଁ ଜାଣିନି ଏ ପ୍ରୋବ୍ଲେମ୍ ତୁମର ହେଇଛି ନା ନାହିଁ, କିନ୍ତୁ ଯଦି ତୁମ ସାଙ୍ଗମାନଙ୍କର କାହାର ଏମିତି ପ୍ରୋବ୍ଲେମ୍ ହେଇଛି, ତାଙ୍କୁ ଏ ଭିଡ଼ିଓ ସେୟାର କର, ବାହାରିବା ପାଇଁ କୁହ, ନହେଲେ ଫସିକି ଅଛନ୍ତି ମୋ ଭାଇ। ରହିଲି, ଜୟ ଜଗନ୍ନାଥ। ଭଗବାନ ତୁମକୁ ବହୁତ ଖୁସି ଦିଅନ୍ତୁ, ପରମାତ୍ମା ତୁମକୁ ଏଇ ଚକ୍ରବ୍ୟୁହରୁ ବାହାର କରନ୍ତୁ, ପରମାତ୍ମା ତୁମକୁ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ ରାସ୍ତା ଦେଖାନ୍ତୁ, ବହୁତ ସାରା ଖୁସି ଦିଅନ୍ତୁ, ତୁମ ଜୀବନରେ ଶାନ୍ତି ମିଳୁ ବହୁତ। ଜୟ ଜଗନ୍ନାଥ।